ବଇ ଭୁଆ, ମୋ ମାକୁ କ'ଣ ମାରୁଛୁ ବେ? ହାଁ ବଇ ଭୁଆ, ଦେଖନ୍ତୁ ଗାଇସ୍, କେମିତି ଖେଳୁଛି ଆମ ମା, ତା ଗୋଡ଼କୁ କେମିତି ଫୁଣ୍ଡିଆ ଫୁଣ୍ଡିଆ ମାରୁଛି। ବୋଉ ବଦମାସ ହେ, କେମିତି ମାରୁଛି ଦେଖ। Hello everyone, today Bharat blog. ଆପଣମାନେ କେମିତି ଅଛନ୍ତି ଗାଇଜ୍? ସମସ୍ତେ ହିଁ ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ, ସବୁବେଳେ ଆମ ସହିତ ହିଁ ଜଏନ୍ କରନ୍ତୁ। ଓକେ ଗାଇଜ୍, ଆମକୁ ହିଁ ଭଲ ପାଇବା ସବୁବେଳେ ପାଇଁ ଦିଅନ୍ତୁ, ସବୁବେଳେ ପାଇଁ ଆମକୁ ଖୁସି ହିଁ ଦିଅନ୍ତୁ। ଆପଣମାନଙ୍କୁ ଆମେ ବି ବହୁତ ସାରା ଖୁସି ଦେଉଛୁ, ଆପଣମାନେ ବି ଆମକୁ ଖୁସି ଦିଅନ୍ତୁ। ଠିକ୍ ଅଛି। ତ ଆଜି ମର୍ଣ୍ଣିଂ କେମିତି ଅଛି ଗାଇଜ୍, ତ କମେଣ୍ଟରେ ହିଁ ବତେଇବେ। ଆଜି ସକାଳୁ ଉଠୁ ଉଠୁ ଗାଇଜ୍ ମୋତେ ଟାଇମ୍ ହେଇଗଲାଣି 8ଟା ପାଖାପାଖି ବି ହେଇଗଲାଣି, କହିଲା ଭଳି 8ଟା ହେଇଗଲାଣି। ତ ଦେଖନ୍ତୁ କେତେ ଜୋର କୁହୁଡ଼ି ଆସିଛି। ମୋତେ ଉଠୁ ଉଠୁ ଦେଖିବାକୁ ମିଳିଲା ହିଁ କୁହୁଡ଼ି, ଆଉ କିଛି ନୁହେଁ ଗାଇଜ୍। ତ ଦେଖନ୍ତୁ କେତେ ଜୋର କୁହୁଡ଼ି ପଡ଼ିଛି ଟୋଟାଲ୍ ଦେଖନ୍ତୁ, ମାନେ ଗାଁ ଆଡ଼କୁ ଦେଖିଲା ମାନେ ପ୍ରବଳ ହିଁ କୁହୁଡ଼ି ଅଛି। ତ ଗାଇଜ୍, ଏମିତି ହିଁ ସବୁବେଳେ ଭଲ ପାଇବା ଦିଅନ୍ତୁ ଆମକୁ, ସବୁବେଳେ ମୋ ସାଥ ଦିଅନ୍ତୁ। ଏବେ ଚାଲନ୍ତୁ ଗାଇଜ୍, ଡେରି ନକରି ଆମେ କ'ଣ କରିବା, ଏବେ ଯିବା ବ୍ଲଗ୍ ହିଁ ଷ୍ଟାର୍ଟ କରିବା। ଆମ ସହିତ ହିଁ ଏମିତି ରହିଥାନ୍ତୁ, ଆମକୁ ଭଲ ପାଇବା ଗାଇଜ୍ ଦିଅନ୍ତୁ, ସବୁବେଳେ ଆମକୁ ଖୁସି ହିଁ ଦିଅନ୍ତୁ। ତ ଗାଇଜ୍, ଆମେ ଏବେ କାହାଠାରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିବା, ଏବେ ଆମେ ଦେଖିବା କାହାଠାରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ଆପଣମାନେ ହିଁ ନିଶ୍ଚିତ ଦେଖନ୍ତୁ। ହାଇ ସୁଇଟ୍ ହାର୍ଟ, ଗୁଡ଼୍ ମର୍ଣ୍ଣିଂ। ବାପରେ, ପୁରା ତାଜା ହିଁ ତାଜା ନାଇଁ କି? ସବୁଦିନ ଠାରୁ ଆଜି ହିଁ ପୁରା ତୁମେ ତାଜା ଅଛ ବା। ଗୁଡ଼୍ ମର୍ଣ୍ଣିଂ, ହାଇ, କେମିତି ଅଛ ବା? ବହୁତ ଭଲରେ ଅଛ ତ ନା? ବହୁତ ଭଲ ଅଛ ନାଇଁ କି? ଆମ ଫୁଲଟା କେବେ ଫୁଟିବ ବା ସୁଇଟ୍ ହାର୍ଟ? କେବେ ମୋ ଫୁଲଟା ଫୁଟିବ? ହଁ, ଠିକ୍ ଅଛି, ଏଥର ଫୁଲ ପ୍ରବଳ ହେବ ତ? ଠିକ୍ ଅଛି, ଭଲରେ ରୁହ, ମୁଁ ଯାଉଛି। ବହୁତ ସାରା ହସିଲଣି ମୋତେ ଦେଖିକି, ମୁଁ ବି ତୁମକୁ ଦେଖିକି ଟିକେ ହସି ନେଉଛି ନାଇଁ କି? ତ ଏମିତି ହିଁ ତୁମେ ଥାଅ, ବହୁତ ଖୁସିରେ ଥାଅ। ଏବେ ଚାଲିଲି ମୁଁ ମୋ ପାଇଁ କ'ଣ ଟିଫିନ୍ ବନା ହେଇଛି ଦେଖିବା। ଆଜି ଏଠି ବି ଆମର ଫୁଲ ବି ହେଉଛି। ବାଇଗଣ ଗାଇଜ୍ ପ୍ରବଳ ହେଲାଣି ଏବେ। ୟା ପରେ ମୁଁ ସାର ହିଁ ଦେଇ ଦେଇଥିଲି ଗଛରେ, ତ ପ୍ରବଳ ବାଇଗଣ ହେଲାଣି। ସେଠି ଆମ ରାସ୍ତା ବି ମେନ୍ ରୋଡ଼ ଯେଉଁ ଅଛି ଟୋଟାଲ୍ ତଡ଼ା ହେଇଗଲାଣି ବା, ସେଠି ରୋଡ଼ ହିଁ ତଡ଼ା ହେଇଛି ଟୋଟାଲ୍। ମୁଁ କେତେବେଳେ ବି ଦେଖେଇଦେବି ଆପଣଙ୍କୁ କେମିତି ସବୁ ରୋଡ଼ ତଡ଼ା ହେଇଛି, ନିଶ୍ଚିତ ଦେଖିନେବେ। ତେବେ ମୁଁ ଚାଲିଲି, ମୋର ଡ୍ୟୁଟି ଟାଇମ୍ ବି ହେଇଗଲାଣି। ଏଠି ଆମର ମ୍ୟାଡ଼ାମ୍ ଚା ବନେଇକି ନେଇଗଲେଣି। ମ୍ୟାଡ଼ାମକୁ ଟିକେ ଦେଖିବା ମ୍ୟାଡ଼ାମ୍ ଏଠି କ'ଣ କରୁଛନ୍ତି। Good morning, good morning madam, good morning. ଆଉ ଆମର ଛୋଟିଆ ଛୁଆ ଆଜି ଶୋଇଛି, କଅଁଳିଆ ଛୁଆ ଶୋଇଛି, ଉଠି ନାହିଁ ଏତେବେଳେ ଯାଏ। ଆଉ 2 ଦିନ ହେଲା ପରୀକ୍ଷା, ଶୋଇକି ରହିଛି। ହଉ, କେମିତି ଅଛ ସକାଳୁ ସକାଳୁ? ଯେଉଁ ମେନ୍ ରୋଡ଼ କେତେବେଳେ ତଡ଼ା ହେଲା କାଲି? ଗାଈ ସତରେ ବା ମୁଁ କାଲି ପଡ଼ିଥାନ୍ତି ନଉଟିକି ବା ରାତିରେ ଆସୁ ଆସୁ ସାଇକେଲ ମାନେ ରୋଡ଼ ସେଣିକି ମାନେ ତଡ଼ା ହେଇନି, ମାନେ ଯେଉଁଠୁ ବି ତଡ଼ା ହେଇଛି ସେଇ ଜାଗାରେ ମୁଁ ଆସିଲି, ମାନେ ସାଇକେଲ ଟୋଟାଲ ଗଳି ପଡ଼ିଲା, କ'ଣ ଗଳି ପଡ଼ିଲା, ମୁଁ ପଡ଼ିଥାନ୍ତି ନଉଟିକି। ମୁଁ ଜାଣିନାହିଁ ନା ରୋଡ଼ ତଡ଼ା ହେଇଛି ବୋଲି, ତ ଆସିଲା ବେଳକୁ ମୁଁ ପଡ଼ିଥାନ୍ତି ଏମିତି ଯେ ମାନେ ଖଣ୍ଡିଆ ଖାବରା ହେଇଥାନ୍ତି। ତାପରେ ମୁଁ ଜାଣିପାରିଲି ଯେମିତି ମାନେ ତଳକୁ ଖସିଲା ନା, ମୁଁ ଜାଣିପାରିଲି ଯେ ରାସ୍ତା ତଡ଼ା ହେଇଛି ବୋଲି। ତ ଏମିତି ହିଁ କାଲି ମାନେ ମୋ ସହିତ ଘଟଣା ଘଟିଲା, ମୁଁ ନଉଟିକି ପଡ଼ିଥାନ୍ତି ତଳକୁ। ମୋତେ ଫୋନ୍ କରି କହିବା କଥା ଯେ ଏଇଭଳିଆ।
ନନା ଫୋନ୍ ଉଠଉନି, ଯେତେବେଳେ ଫୋନ୍ କଲା କାଟି ଦଉଛି।
ନା ବା, କାହିଁ ସେ କାହିଁ କାଟିବ?
ନା, ରିଙ୍ଗ ହଉଥିଲା, ବ୍ୟସ୍ତ ଗଲା, ଆଉ କାଟିକିନି ଆଉ।
ହଁ।
ରାତିରେ ଦେଲା ଯାଇକି, ରାତି ଯେତେବେଳେ ଫୋନ୍ କରୁଥିଲା ସେତେବେଳେ ଜଗା ଧରିଥିଲା ବୋଧେ ଫୋନ୍।
ଏଇ ତାଙ୍କର ତାଙ୍କର ବା ହେଉଛି ମୋବାଇଲ ଚାର୍ଜ ରହୁନି। ମୁଁ ଖାଲି ପଡ଼ିଥାନ୍ତି, ମାନେ ମୁଁ ତ ଖାଇଲେ ଗଳି ପଡ଼ିଲା, ଗଳି ପଡ଼ିଲା। ମୁଁ ସେ କେଉଁଠି ଗଳି ପଡ଼ିନି କି ଦେଖିଲା ବେଳକୁ ମାନେ ରାସ୍ତା ତଡ଼ା ହେଇଛି। ତ ଗାଇଜ, ଆମର ଏଠି ରାସ୍ତା ମାନେ ଟୋଟାଲ୍ ମେନ୍ ରୋଡ଼ଟା ହିଁ ତଡ଼ା ହେଉଛି। ପୁରା ଡବଲ୍ ଗାଡ଼ି ଯିବା ପାଇଁ ପୁରା ରୋଡ଼ ବନା ହେଉଛି ଗାଇଜ। ଆଉ ମୋ ପାଇଁ କ'ଣ ବନେଇଛ ବା? ତମେ ତ ଚାହା ବିସ୍କୁଟ ଖାଉଛ। ମାନା ଏବେ ଉଠିବନି କି? ଆଁ, ଉଠୁନୁ। ଗୁଡ୍ ମର୍ଣ୍ଣିଂ ମାନା। ମାନା, ଗୁଡ୍ ମର୍ଣ୍ଣିଂ। ଇଏ ଶୁଣୁନି ଭାଇ, ଶୋଇକି ରହିଛି। ଆମ ବାଡ଼ିରେ ଚୋରି କଲା କିଏ ବି? ସକାଳୁ ସକାଳୁ ଚୋରି କିଏ କରୁଛି ବି ଗାଈ? ସତରେ ଭାଇ, ଇଏ ଗୋଟେ କିଏ ମାନେ ଆମର କୁହୁଡ଼ି ଦେଖନ୍ତୁ, କୁହୁଡ଼ି ଛାଡ଼ି ନାହିଁ। କୁହୁଡ଼ି ଛାଡ଼ିଲା ବେଳକୁ ସେଇଠି ଜଣେ କିଏ ଠିଆ ହେଇଯିବା। Good morning, good morning, good morning. ଆଜି କ'ଣ ଆଜି ଚାଲିଛି ପୁରା ଖିଆ ପିଆ ଜୋରସୋର ହେବ। ଲାଇଭ୍ ସରିଲାଣି। ଲାଇଭ୍ ମୁଁ ଘଣ୍ଟାଟା ଆସେ। ଆଉ ଆଜି କ'ଣ ରିସେପସନ୍? ଓହୋ ଗାଇ, ଇଏ ଲେମ୍ବୁ ପତ୍ରରେ କ'ଣ କରିବ କି? ତ ଗାଇଜ୍, ମୋର ବି ଟାଇମ୍ ହେଇଗଲାଣି, ଡ୍ୟୁଟି ଟାଇମ୍। ମୁଁ ଏବେ ଡ୍ୟୁଟି ବାହାରୁଛି ଗାଇଜ୍। ତ ଏମିତି ଆମକୁ ସପୋର୍ଟ ଦିଅନ୍ତୁ, ସବୁବେଳେ ଭଲ ପାଇବା ଦିଅନ୍ତୁ। ମୁଁ ଏବେ ଚାଲିଲି ମୋ ଡ୍ୟୁଟି, ମୁଁ ବାହାରୁଛି ଏବେ। ତ ଫେରେ 2ଟା ବେଳେ ମୁଁ, 2ଟା ପରେ ମୁଁ ଆସିଲେ ଫେରେ ଆପଣମାନଙ୍କ ସହିତ ଦେଖାହେବ, ନାଇଁ କି ଗାଇଜ୍? ମୁଁ ଏବେ ଚାଲିଲି ମୋ ଡ୍ୟୁଟିରେ। ଏଟା ମୋ ପାଇଁ କ'ଣ ବନେଇଛ କ'ଣ ମୋ ପାଇଁ? ଚୁଡ଼ା ଚା। ହଉ, ଠିକ୍ ଅଛି, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଆସେ ନା କ'ଣ? ହଁ, ମୁଁ ପ୍ରଭୁଙ୍କ ଦର୍ଶନ ଟିକେ କରିନେଉଛି, କରିକି ମୁଁ ଯାଉଛି ଆସେ। ମୁଁ ଫ୍ରେଶ୍ ହେଇକି ପଳେଇ ଆସେ। ଜୟ ଶ୍ରୀରାମ। ହଉ, ଏଇଟା ଏମିତି କ'ଣ ଦେଖାହେଉଛି? କ୍ୟାମେରାଟା ଝାପ୍ସା ଝାପ୍ସା କାହିଁ ଦେଖାହେଉଛି? ଏବେ ଆସିଗଲା ତ। ହଉ, ଠିକ୍ ଅଛି, ଆମେ କ'ଣ କରିବା? ମୁଁ କ'ଣ କହୁଥିଲି ବୁଝିପାରୁଛ? ଆମେ ମାଆଙ୍କ ପାଖକୁ ଯିବା କଥା ବା ହେଉଛି ତରାସୁଙ୍କ ପାଖକୁ, ଯେଉଁ ଆମର ଗୋଟେ ନାହିଁ କି ଯେଉଁ ଖିଚୁଡ଼ି ହେବା କଥା, ଯେଉଁ ମାନସିକଟା ଯେଉଁ ଥିଲା ଖିଚୁଡ଼ି ପାଇଁ। ମାଆକୁ ଫୋନ୍ କରି କହିବୁ ଆସିବ, ହେଲା। ଯଦି ଫୁଲ ଆସିବ ଆସିବ, ହେଲା। ହଁ।
ଯାଇଛି। ରମ୍ଭିଳା।
କିଏ, ଫୁଲ? ରମ୍ବିଳା କିଏ? କ'ଣ କି ରମ୍ବିଳା?
ପିଇସି ଝିଅରୀ।
ହଁ, କିଏ କୁନୁ ବି ଯାଇଛି? ହଁ, କୁନୁ ହାତ ଖରାପ କେମିତି ଗଲା? କାହିଁକି ଯାଇଛନ୍ତି କାହିଁକି?
ଯାତ୍ରା ହେଇଥିଲେ।
ହଉ, ଠିକ୍ ଅଛି। ଯଦି ଆମେ ମାଆକୁ କହିବା ନା, ମା ଆସିବ, ସଞ୍ଜୁ ଆସିବ କି କହିନେ? ହଁ, ତ କହିବା ଆସିବା ପାଇଁ। ଯଦି ଆସିବ ତ ତାହେଲେ ଆମେ ପକେଇବା, ଇଏ ଯିବା, ଆମର ଖିଚୁଡ଼ିଟା ହେବ ସେଠି, ସମସ୍ତେ ଯିବେ, ସାଙ୍ଗ ହେଇ ସବୁ ଯିବେ ନା କ'ଣ? କହିବା, ସମସ୍ତଙ୍କୁ କହିବା, ଯିଏ ଆସିବ, ନହେଲେ ମା ଯଦି ଆସିବେ, ଆମେ ନହେଲେ ଯାଇକି ଏଠି ଖିଚୁଡ଼ିଟା କରିକି ଆସିବା ଠାକୁରଙ୍କ ପାଖରେ। ଏଇ ସପ୍ତାହଟା ଯାଉ, ଆର ସପ୍ତାହକୁ ଯିବା ଆଉ, ନାଇଁ କି? ମୁଁ ଯାଉଛି, ମୋର ବି ଟାଇମ୍ ହେଇଗଲାଣି, ନାଇଁ କି? ଆଉ ଝିଅ ଉଠିଲେ, ଝିଅ ଆଜି ଆଉ ଯିବ କାହିଁ ମାର୍କେଟ? ମୁଁ ନେଇ ଆସିବି ଯାହା ଆଣିବା କଥା।
ଆଉ
ପରିବା ଆଣିବନି, ଖାଲି ସେ ଡାଲି।
ଯାହା ବି ହଉ, ସେ ପରିବା କ'ଣ କ'ଣ ଆଣିବ? ଗାଇସ୍, କେତେ ଦିନ କୁହୁଡ଼ି ପଡ଼ିଛି ଆପଣମାନେ ଦେଖିପାରୁଥିବେ ବା। ଏ କୁହୁଡ଼ି ସକାଳ ହେଲା କରି ଅଧିକା ଆଗକୁ ଆଗକୁ ବଢ଼ୁଛି। ହେଲେ ଏଇ ଜାଗାରେ ହିଁ ଗୋଟେ ମାନେ ଚଢ଼େଇ ହିଁ ଥିଲା ଗାଇଜ୍, ଆପଣମାନେ ବିଶ୍ୱାସ ହିଁ କରିବେନି। ଚଢ଼େଇଟା ମାନେ ପୁରା ଏକଦମ ଯେମିତି ପୁରା କୁକୁଡ଼ା ଯେଉଁ ଭଳିଆ ହିଁ ସେଇଭଳିଆ ସେ ଚଢ଼େଇଟା। ଏମିତି କ'ଣ ମୁଁ କିଛି ଜାଣିପାରୁନି। ଏଭଳିଆ ଚଢ଼େଇ ମୁଁ ଜୀବନର କେବେ ଗାଇଜ୍, ସତ କଥା ମୁଁ କହୁଛି, କେବେ ମୁଁ ଦେଖିନଥିଲି ଚଢ଼େଇ। ସେ ଚଢ଼େଇଟା ଯଦି ମୁଁ କ୍ୟାମେରା ନେଇକି ତା ପାଖକୁ ଯାଇପାରିଥାନ୍ତି ତ ଦେଖିପାରିଥାନ୍ତା। ମାନେ ଦୂରରୁ ଏତେ ବି ଦେଖାଯାଉନି, ଯଦି ପାଖକୁ ଯାଇଥାନ୍ତି ଆପଣ ଦେଖିବା। ପାଖକୁ ଗଲେ ତ ସେ ଉଡ଼ିକି ପଳେଇବ ନା। ଚଢ଼େଇଟା ମାନେ ବହୁତ ନିଆରା ସେ ଚଢ଼େଇଟା। କେବେ ମୁଁ ଦେଖିନାହିଁ, କେଉଁ ଜାଗାରେ ବି ମୁଁ ଦେଖିନାହିଁ ଏଭଳିଆ ମାନେ ଚଢ଼େଇଟା। ହଉ ଯାହା ଗାଇଜ୍, ଏବେ ମୁଁ ଚାଲିଲି ତ ଦ୍ୱିପହରେ ଆମେ ଦେଖା ହେବା। ମୋ ସୁଇଟାଟା ଏଠି ତାର ବହୁତ ଖୁସିରେ ଅଛି, ଖୁସିରେ ହିଁ ସେମିତି ଥାଉ। ଆଉ ମୁଁ ଚାଲିଲି, ଯାଉଛି ଟିକେ ଟିଫିନ୍ କରିବି, ପଳେଇବି। ଯାଉଛି ଟିକେ ଫ୍ରେଶ୍ ହେଇକି ଆସେ। କାଇଁ ଛୋଟିଆ ଛୁଆ କାଇଁ ବେ? ଆଉ କ'ଣ ହେଇଛି, ବୁଗଉଛି କାଇଁ? ଓଇ, ଛେଳି ବାନ୍ଧୁଛି। ଏଇ ଛୁଆ ବହୁତ ବଦମାସି ହେଉଛି ସେ। ଇଏ କଛା କାଟି ବୋଧେ ପଳେଇଛି କୁଆଡ଼େ। ଆଉ ଅଛନ୍ତି। ମାଣ୍ଡି ପକେଇ ଦେବା। ସେଇଠି ଗୋଟେ ଫାସ ପକେଇ ଦଉନୁ ତାକୁ। ତାହେଲେ ମୁଁ ଗାଧେଇ, ମୋତେ ଟାଇମ୍ ନାହିଁ। ତୋରାଣି ପିଇକି ଆସିବୁ।
ଇଏ ଜାମା ଖାଇଗଲାଣି।
କିଏ ଛୋଟିଆ ଛୁଆ ନା?
ଏଇ ବଡ଼ଟା।
ଇଏ ଶୋଷ ଲାଗୁଛି ବା, ତା ମା ତାକୁ କ୍ଷୀର ଦଉନି। ନାଇଁ ନାଇଁ, ୟା ମାଆକୁ କ୍ଷୀର ଦଉନି।
ମୁଁ ଜାଣିଛି, ତା ମା ତାକୁ ଦଉନି।
ଇଏ ତୁରାଣି ପିଇଲାଣି।
ସେଇ ମରୁଥା।
ବହୁ ବଦମାସ, ବହୁ ବଦମାସ। ଟାଟିଆ ଦେଇଦେ। ଇଏ ଦୌଡ଼ିକି ପଳେଇ ହେଲାଣି। ଆ ଆ ଆ ଆ ଆ ଆ ଆ ଇଏ ଅନା, ସେ ଆଉଛି ଅନା ବି। ଏ ଅନା ବି, ଅନା ବି। ସେଟା ଛୁଆ ଆ ଆ ଆ। ଇଏ ଘାସ ଖାଉଛି ବେ। ହେଁ, ଏ ଘାସ ଆସିକି ଖାଇଲାଣି। ମାନେ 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 ଦେଖିବା, ଏ ଘାସ ଖାଉଛି।
ସବୁ ଖାଇବେ।
ଓଇ ଶଙ୍କରା, ଏଠିକା। ଇଏ କୁଆଡ଼େ ଯାଉଛି କୁଆଡ଼େ?
ବାପା, ରିଚାର୍ଜ ସରିଯାଇଛି, ଘଣ୍ଟା ବନେଇବୁ ସେ ରିଚାର୍ଜ।
କ'ଣ?
ରିଚାର୍ଜ ସରିଗଲା ଏବେ।
କ'ଣ ମୋବାଇଲ?
ପଇସା ବଢ଼ିଗଲା।
କି?
ଦିଟା।
କାହିଁକି ନା?
ମୁଁ ପଇସା ଦେଖ, ପଇସା ପକେଇବି, ମୁଁ ତ ଦେଖିବିନି। ମୋର ଦିନ ସେ ବସିନି, ପଇସା ପଡ଼ିକି ଲାଭ କଣ?
ତୁ ତୋ ମୋବାଇଲ ଦଉନି ତାକୁ।
ମୋବାଇଲ ଦେମି ନାଇଁ, ଏଇ କଣ ପାଖ ନେଇ କଣ ଗୁଞ୍ଜି ଦେମି ନା?
ତୁ ସବୁବେଳେ ମୋବାଇଲଟା ଧରି ବୁଲୁଛୁ, ତାକୁ ତ ଦଉନୁ।
ବୁଲୁଛି ଧରି।
ହୁଁ?
ତାକୁ ଦେମି କଣ? ହାତ ଦେମି ଆଉ ନାଇଁ। ଦେଖ ଦେଖ।
ମୋର ମୋବାଇଲ ପଇସା ପଡ଼ିନି।
ତୋ କଥା ପକେଇବ ପଇସା, ମୁଁ ଏକୁ ମୋର ପାଠ ଅଛି, ମୁଁ କରିବି।
ପାଠ ପାଠ ସେ କରୁନ।
ପାଠ ତୁ ତ ଭାଇ ଏକୁ ଆଉ।
ପକେଇ ସେ ପାଠ ପାଠ ଆସିବନି ନା, ପାଠ କରିବନି ନା ସେ, ପାଠ ପାଠ କରିବନି।
ହଁ, ପାଠ ପଢ଼ି।
ହଉ ହଉ, ତୁ ପକା ଏ ମୋର ପଇସା
କେତେ ଜୋର ଆଜି ଖରା ହେଉଛି ବା, ଦେଖନ୍ତୁ କେତେ ଜୋର ଖରା ହେଉଛି ଆଜି। ଆଜି ଖରାଟା ପ୍ରବଳ ନାଇଁ କି? ହେଁ।
ଚୁଡ଼ା କରିଥିଲା ଆଉ।
ତ ଖରା ମାନେ ଜମ୍ପୁସିଆ ଖରା। ଚલો, ମୁଁ ଯାଉଛି, ମୁଁ ଗାଧେଇକି ଆସେ। ଆଉ ରାନ୍ଧି ରନ୍ଧା ହେଇଛି କ'ଣ?
ଡାଲି ହେଇଛି।
ଡାଲି ଆଉ କ'ଣ?
ଆଉ କିଛି ନାହିଁ।
ତେଲ ଆଣିଲୁ କୋଉଠି?
200 ଏକା କିଣିକି ଆଣିଥିଲି କାଲି ରାତିରେ। କାଲି କୋଉଟା ପକେଇ ରାନ୍ଧିଲି।
ଏ ବାଇଗଣ ପୋଡ଼ା, ବାଇଗଣ ପୋଡ଼ା ଆଣିତେ ବଢ଼ିଆ। ବାଇଗଣ ପୋଡ଼ା ନେଇ ଖାଇଦେବା, କ'ଣ ଅଛି? ଏ ମେକର ଫେକର ଆଣିଦେଇକି କହୁଛୁ ଗଲା ଡାଲି। ତ ବଢ଼ିଆ ବାସ୍ନା ହେଉଛି, କି ସେଣ୍ଟ!
ଏଇ ଲୋକ ଗୁଡ଼ା ଖାଇ।
ସେଣ୍ଟ ମାନେ ପୁରା ମସ୍ତ ସେଣ୍ଟ ହେଉଛି।
ମେକଅପ୍ଟା ମାନେ ସେଣ୍ଟ ହେଉଛି କେମିତି ବଢ଼ିଆ ସେଣ୍ଟ।
ଲାଗିବ ଯାଇନି ତ।
ସେ ବଢ଼ିଆ ଲାଗୁଛି, ମାନେ ପୁରା ତା ବାସ୍ନା ଜଣା ଲାଗୁଛି, ମାନେ ଖାଇତେ ମସ୍ତ। ଏ ମୋବାଇଲର ତ ରିଚାର୍ଜ କଣ ସରିବା କଥା, ମାସେ ହେଇଗଲାଣି। ହଁ, ତୁ ରିଚାର୍ଜ ମାରିଦଉନୁ।
ଜାଣିଛି, କିନ୍ତୁ ମାନେ ନମ୍ବର ମାରି କେତେ ଟଙ୍କା କଣ?
ହଁ, ହୁଁ, ଇଏ କରୁନୁ ମାନୁ ନମ୍ବରଟା, ଇଏ ମାଇ ଜିଓ ଆପ୍ କାର୍ଡ଼।
ଡାଟା ଅଛି ନା?
ହଁ।
ହଟସ୍ପଟ।
ଡାଟା ଥିବ ଦେଖ ତା ଦେହରେ।
ହଟସ୍ପଟ ଚାଲିବ କେମିତି? ଯୋଉ କଥା।
ଅଜବ କଥା, ଜବ କଥା କିଏ କହୁଛି? ସେ ରାସ୍ତା ତ ସବୁ ତଡ଼ା ହେଲାଣି, ମାନେ ଯିବା ଆସିବା କରିବେ କେମିତି କଣ? କେବେ କେବେ ଏ ରାସ୍ତା ଫେରେ ବନାଯିବ? ଯେଉଁଭଳିଆ ହେଇଛି, ମାନେ ଯିଏ ପଡ଼ିକି ସେ ମରିଯିବ। ରାତିରେ ଆଇଲେ ବହୁତ ହଇରାଣ, ଓହ୍ଲେଇକି ଚାଲିକି ଆସିବାକୁ ପଡ଼ିବ।
ଶିବ ମନ୍ଦିର ହେଇଯାଇଛି।
ଶିବ ମନ୍ଦିର ପର୍ଯ୍ୟନ୍ତ ପୁରାପୁରି ତଡ଼ା ହେଇଛି, କିନ୍ତୁ ଆସ ମାନେ ରାତିରେ ଆଇଲା ଲୋକ ହଇରାଣ ହେବେ, କୋଉଠି କିଏ ଛିଟିକି ପଡ଼ିବ ଠିକ୍ ଠିକଣା ନାହିଁ।
ମୋବାଇଲ ହଟସ୍ପଟ ନ ଅନ୍ କରି ୱାଇଫାଇ।
ଆମା ହଁ ହଁ, ଖାଇବ ଆସୁନୁ।
ଯାଉଛି।
ଜଲ୍ଦି ଆ, ଜଲ୍ଦି ଆ, ମୋବାଇଲ ରଖ। ହଁ, ବଡ଼ ହେଇଲା ନା। ହଁ, ଟିକେ ପଖାଳ କିଏ ଖାଇବି? ତୁ ଖାଇବୁ? ହଁ ନା, ତୁ ପଖାଳ ଖାଇବୁ ନା?
ଖାଇଦିଅ।
ହଉ, ଖା ଖା ଖା।
ଆଉ ଭାତ ଗୁଡ଼ା ରହିଛି, କଣ ହବ?
ଖାଇଦେ, ନାକରୁ ବୋଇବ ନା ଦୁଇ ଧାର, ସେତେବେଳେ ଜାଣିବୁ ଆଉ।
ମେଡିସିନ ଗୁଡ଼ା ଆଣିକି ଖାଇଦେବ କି ତ?
ନା, କିଏ ଦଉଛି ମେଡ଼ିସିନ? ଖାଉଛୁ କା ବେ ତୁ? ଖାଉଛୁ କାହାର?
ଆପେ ଛାଡ଼ି
ତୁ ତ ଖାଉଛୁ କାହାର? ହଁ, ଆପେ ଆପେ ଛାଡ଼ି ହଉଛି। ହଁ, ଖାଲି ପୁଳା ପୁଳା ପଇସାଟା ଦେଇକି ନେଇ ଆସୁଥିଲୁ ଆଉ ନାଇଁ କି?
କଣ ପୁଳା ପୁଳା?
ମାନେ ମେଡ଼ିସିନ ନେଇ ଆସୁଥିଲୁ ଆଉ।
ହଁ।
ମେକଅପ୍ ତ ପୁରା ମାଂସ ଧରିବା ଦେଖାଯାଉଛି ନାଇଁ କି?
ହଁ, ଖାଇଦେ।
ହଁ।
ଖାଇଦେ, ଭାବି ଖାଇଦେ।
ସେଣ୍ଟ ମାନେ ଯାହା ହେଉଛି, ମାନେ ସାଂଘାତିକ ସେଣ୍ଟ ହେଉଛି।
ଖାଇଦେ।
ଏ ବାଇଗଣଟା କିଏ ଖାଇବ?
ତମେ ଖାଇବା।
ହଉ, ଜଲ୍ଦି ଜଲ୍ଦି ଏଠିକି ଆସ। ଏ ମାଟା ଆସୁନୁ। ହଁ, ଆଜିର ମାନେ ବୁଝିପାରିଲ, ଆଜି ସୋୟାବଡ଼ି ତରକାରୀଟା ମାନେ ବହୁତ ଦିନ ଆଗରୁ, ମାନେ କେବେ ହେଇଥିଲା କି ନାହିଁ ମୁଁ ଜାଣିନାହିଁ, ମାନେ ଆଜି ଯେଉଁ ତରକାରୀଟା ହେଇଛି ବହୁତ ଟେଷ୍ଟ ହେଇଛି। ତା ପୁରସ୍କାର ଦିଆଯିବ ଆଉ ନାଇଁ, ମାନେ ଆକୁ ପୁରସ୍କାର ଦେବା। କ'ଣ ପୁରସ୍କାର ଦରକାର? ହଁ, ଟଙ୍କାଟେ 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 ନେବ ପୁରସ୍କାର। ବାପରେ, ତା ସୋୟାବଡ଼ି ତରକାରୀଟା ଆଜି ଭଲ ହେଇଛି ବୋଲି ମୁଁ କହିଲି, ତା ପୁରସ୍କାର କଥା କହିଲେ ସେ ମାନେ ମାଲପା କତିକି ପଳେଇଲାଣି ବା। ମାଲପା ଖାଇବ? ଆଁ, ବାପରେ, ପୁରସ୍କାର କଥା କହିଦେନି ତ ସେ ଇଏ ବି ଖାଇନି ବାହାରିଲାଣି ତା ସହିତ। କ'ଣ ବି ତା ବର୍ବାଦ କରିଦେବେ ରେ ମୋତେ। ଜଣକୁ ପୁରସ୍କାର କଥା କହିଲା ବେଳକୁ ସେ ଆଉ ଜଣେ ଏଠି ବାହାରି ପଡ଼ିଲାଣି, କହୁଛି ମୋତେ ପୁରସ୍କାର ଦିଅ। ଇଏ ପୁରସ୍କାର ନେବ, ମାନେ ସିଏ ସୋୟାବଡ଼ି ରାନ୍ଧିଲା, ଇଏ ପୁରସ୍କାର ନେବ। କହୁଛି ଆଣିକି ଦେବନି ତ, ମିଛରେ କହୁଛି ଆଉ ମାନେ ଇଏ ଖାଇବ। ହଉ, ଠିକ୍ ଅଛି, ମାଲପା ନେଇକି ଆସିବା, ନେଇକି ଆସିବା ଆଉ ନାଇଁ କି? ମାଲପା ଆଣିବା ଆଉ ସେ ଖାଇବା ପାଇଁ କେମିତି ଅନେଇ। କାହାକୁ ଟାଉଟର କହୁଛୁ? ମିଛ। ତୁ ଖାଇନୁ ମାଲପା, ଏହା ବେଇମାନଟା।
ମନା କଲେ ନା।
ଆଜି ଆଣିବି।
ମାଲପା କ'ଣ ତରକାରୀ ଆଣିଛନ୍ତି ଯେ ଦୁଇ ଜଣ ଯାକ ମା ଝିଅ ଯାକ ମୋତେ କହୁଛନ୍ତି ଆଣିକି ଦବ, ମିଛ କଥା ସତ କଥା। ହଉ, ଠିକ୍ ଅଛି, ମାଲପା ଆସିବ। ମୁଁ ଯାଉଛି ଏବେ, ମୁଁ ଟିକେ ରେଷ୍ଟ ନିଏ, ତାପରେ ଯାହା ହବ। ବହି ଭୁଆ, ମୋ ମାକୁ କ'ଣ ମାରୁଛୁ ବେ? ହାଁ ବହି ଭୁଆ, ଦେଖନ୍ତୁ ଗାଇସ୍, କେମିତି ଖେଳୁଛି ଆମ ମା, ତା ଗୋଡ଼କୁ କେମିତି ଖୁଣ୍ଡିଆ ଫୁଣ୍ଡିଆ ମାରୁଛି। ବହୁ ବଦମାସ ହେ, କେମିତି ମାରୁଛି ଦେଖ। ଭାଇ, ଦେଖନ୍ତୁ ରୋଡ଼। ଆମ ଘର ତ ଏଇଠି, ଆମର ମେନ୍ ରୋଡ଼ ପାଖରେ ଆମ ଘର ଗାଇଜ୍। ବାସୁଦେବପୁର ସାଇଡ଼୍ ଗଲେ ଆମ ଘର ପଡ଼େ। ଭଦ୍ରକରୁ ବାସୁଦେବପୁର ସାଇଡ଼୍ ଗଲେ ଆମ ଘର ପଡ଼େ। ତ ଦେଖନ୍ତୁ, ମାନେ ରୋଡ଼ ପାଖରେ ହିଁ ଆମ ଘର। ଦେଖନ୍ତୁ ଗାଇଜ୍, କେମିତି ସବୁ ରାସ୍ତା ତଡ଼ା ହେଇଛି। ରାସ୍ତା ଭଲ ରାସ୍ତା ପୁରା ତଡ଼ା ହେଇଯାଇଛି। ଗାଡ଼ି ଫାଡ଼ି ନେବା ପାଇଁ ଭାରି ହଇରାଣ। ରାତିରେ ବି ଯେଉଁମାନେ ଆସିବେ ଏଠି ହଇରାଣ ହେଇଯିବେ। ପୁରା ଗେଟି ମେଟି ଉଠିକି ଛିନଛତ୍ର ହେଇଯିବ। ଏପଟ ସାଇଡ଼୍ ସବୁ ଦେଖନ୍ତୁ, ପୁରା ଲମ୍ବି ହେଇଯିବ ସେପଟିକି, ମାନେ ଟୋଟାଲି ହିଁ ମାନେ ସେପଟ ରାସ୍ତା ତଡ଼ା ହେଇକି ସବୁ ସେ ସାଇଡ଼୍ରେ ହିଁ ସବୁ ପଡ଼ିଛି। କେଯାଏଁ ପଡ଼ିଛି ସାଇଡ଼୍ରେ, ଏପଟ ବି ହିଁ ପଡ଼ିଛି। ଦେଖୁଛନ୍ତି କେତେ ରାସ୍ତା ପାଖରେ ହିଁ ପଡ଼ିଛି। ତ ଚାଲ ଏବେ ଯିବା। ଭିଡ଼ିଓକୁ ଆଉ ବେଶୀ ହିଁ ଲମ୍ବେଇବାନି। ଏବେ ଟାଇମ୍ ହେଇଗଲାଣି, ମୋର ଡ୍ୟୁଟି ଟାଇମ୍ ହେଇଗଲାଣି। ଏବେ ମୁଁ ଭିଡ଼ିଓକୁ ଏଇଠି ରଖୁଛି। ତ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବହୁତ ସାରା ଭଲ ପାଇବା ଦେଉଛନ୍ତି ବି, ଆଗକୁ ଦେବେ ମୋତେ ବିଶ୍ୱାସ ପୁରା ଅଛି। ତ ଆପଣମାନେ ବହୁତ ଭଲରେ ହିଁ ଥାଆନ୍ତୁ ସବୁବେଳେ। କାଲି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରଖୁଛି ତ, ବାଏ।